ଭାଉଜ,
ହଁ।
ଭାଉଜ, ଭାଉଜ, ଏଇ ମୋର କଣ ଇଚ୍ଛା ହଉଛି ଜାଣିଛ? ସେ ସୀମାଟାକୁ ଡିଭୋର୍ସ ଦେଇ ଦେଇକି ତମେ ସେକେଣ୍ଡ ମ୍ୟାରେଜ।
ତମେ ସତ କହୁଛ?
ମୁଁ ସତ କହୁଛି। ମୁଁ ଏବେ ବୁଝିପାରୁଛି ଏ ବ୍ୟାଚଲର ଟୋକାଟା କାହିଁକି ଗଳି ପଶିକି ଭାଉଜକୁ ଲାଇନ ଅଛି।
ବାଲ୍ମୀ, ରୋମାନ୍ସ କରିବା ପାଇଁ ନା ଏଇଟା ଉପଯୁକ୍ତ ସ୍ଥାନ ନୁହେଁ।
କୁଆଡେ ଯିବା, କୁଆଡେ ଯିବା?
କୁଆଡେ ଆଉ ଯିବା କହିଲ? ସେଦିନ ସେ ମୋ ଶ୍ୱଶୁର ଦେଖିଦେଲେ, ଆଉ ଆଜି ଯଦି ଗୋପୀ ଦେଖିଦିଅନ୍ତି, ତାହେଲେ ମୋ ଲାଇଫ ତ ପୁରା ସ୍ପଏଲ।
ଏଇ ଭାଉଜ, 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 ଭାଇ କଣ ଘରେ ଅଛନ୍ତି?
ନା, ନାହାନ୍ତି।
କୁଆଡେ ଗଲେ?
ଲେଟ୍ ନାଇଟ୍ ଫେରିବେ ବୋଲି କଲ୍ କରି କହିଛନ୍ତି।
ସତ, ସତ?
ସତ, ସତ, ସତ।
ତ ହେଲା।
ତମେ ସେ ମାଟି ଘର ଛାଡି ଛାତ ଘରକୁ କଣ ପାଇଁ ଆସିଛ? ତମ ଜ୍ୱାଇଁ ତ ତମକୁ ପ୍ରଣାମ କରିଛନ୍ତି। ହଉ ହଉ, ବାଲ୍ମୀକି।
ଗୋପୀର ଗୋଟେ ଚିଠି ଡାକବାଲା ଦେଇଗଲା। ଭାବିଲି ସରକାର ଚିଠି ହେଇଥିବ ବୋଧେ, ସେଇଥିପାଇଁ ଚିଠି ଦେବାକୁ ଆସିଥିଲି।
ହଉ, ଦିଅ।
ହେଲେ ଏବେ ଭାବୁଛି ସେ ଚିଠି ଅପେକ୍ଷା ତମ ଦି ଜଣ କଥାଟା ସମସ୍ତଙ୍କୁ ଜଣେଇଦେବା ଦରକାର।
କଣ? ଡରିଗଲି।
ଛେପ ଗୋପେଇ ଦିଅ, ଛେପ ଗୋପେଇ।
ହଁ, ଆଚ୍ଛା, ଆଗରୁ ମୋ ଶ୍ୱଶୁର ଜାଣିଥିଲେ, ଆଉ ଆଜି ମୋ ଶାଶୁ ମା ଜାଣିଗଲେ। ଆଉ କିଏ ରହିଲା ଯେ କାହାକୁ କହିବ ବୋଉ?
ଆଉ ଗୋପୀ ସବୁ ସତ କଥା ଜାଣିବା ଦରକାର।
ମା, ମା, ମା।
କଣ?
ଇଏ ଏଇ ମା, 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 ଟିକେ ସେଇଆଡ଼ିକି ସେମିତି ଅନେଇ ଥାଅ। ଅଧା ଥିଲା ରୋମାନ୍ସ ଶୀତ ଦିନ ଟିକେ ମୁଁ ପୁରା କରିଦେବି। ଟିକେ ମା, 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 ଭାଉଜ ତ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି। ଭାଉଜ ତ ତାଙ୍କର କୁଟୁମ୍ବ ଭିତରେ ସମ୍ପର୍କ ବାନ୍ଧିବା ପାଇଁ ଚେଷ୍ଟା କରିଥାଏ।
ରାଇଟ୍।
ଆଉ ତମେ ଯୋଉ ଏଇ ବୟସରେ ସେ ବୁଢାକୁ ଧରିକି କିଆ ବୁଦା ମୂଳକୁ ପଳଉଛ।
ଆହୋ, ବାଲ୍ମୀକି ବୋଲି ଡାକିଦେଲେ ଆମେ ଯେମିତି ଡରିଯିବୁ। ଆଚ୍ଛା ଶାଶୁ ମା, ତମେ ଯଦି ଏ ବୟସରେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ବୁଢୀ ଆମକୁ ସହି ପାରୁନି, ଆମ ସୁଖ ଦେଖି ପାରୁନି ବୁଢୀ। ଗୋଟେ କାମ କରିବେ କି?
କଣ?
ସଫା କରିଦବା।
ସଫା?
ସଫା ମାନେ ମାରିଦବା।
ନାଇଁ।
ଏ ହଇରାଣ।
ଏ, ବାଲ୍ମୀକି, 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 ବୁଦ୍ଧି କଟା ବନ୍ଧୁକ ନୁହଁ, ହାତ, ହାତ। କୁଆଡେ, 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 କୁଆଡେ ଚାଲି ଯାଉଛ? ମୁଁ ସମସ୍ତଙ୍କୁ ଜଣେଇଦେବି, ମୋ ଶାଶୁ ମା ତାଙ୍କ ପାପ କର୍ମ ଲୁଚିବା ପାଇଁ ଏ ଘର ଛାଡି ଚାଲି ଯାଇଛନ୍ତି। ବାଲ୍ମୀକି, ମାରିଦିଅ ବୁଢୀକୁ।
ହଁ ଜଇବ, ଏତେ ବଡ ଗୋଇଠା ଖାଇଲ, ପଚାରିବନି କାହିଁକି ଖାଇଲ?
ଗୋଇଠା ଖିଆ କାମଟା କଲି ଯେ।
କାହିଁକି ଗୋଇଠା ଖିଆ କାମଟା କରୁଥିଲ?
ହଁ, ଗୋପୀ, ଗୋପୀ, ଜାଣିଛ, ବୋଉ ଆଉ ସେ ଲୋକଟାର ପାପ ସମ୍ପର୍କ ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏତେ, ନାଇଁ ନାଇଁ, ଏଡ଼ିକି ଛୁରୀ ଆଣିକି ବାଲ୍ମୀକୁ ମାରିଦେବାକୁ ବସିଥିଲା। ହଁ, ବାଲ୍ମୀଙ୍କର ଏ ବନ୍ଧୁକ ଆମକୁ ପୁରା ବଞ୍ଚେଇ ଦେଇଛି।
ଭଲ ହେଲା, ବନ୍ଧୁକ ଦେଖିତେ ବଞ୍ଚିଗଲ। ପୁଣି ମୋ ବୋଉକୁ ମାଡି ବସିଥିଲ କାହିଁକି?
ବାଲ୍ମୀକି କହିବେ।
କଣ? ତାଙ୍କୁ ପଚାରିଲେ ସେ ଅମ୍ପାୟାର ଭଳିଆ ଆଙ୍ଗୁଠି ଦେଖେଇ ଦଉଛି, ତମକୁ ପଚାରିଲେ ତମେ ଦେଖେଇ ଦଉଛ।
ନାଇଁ, କଥା କହିକି ଘଟଣାଟା ବାଲ୍ମୀଙ୍କ ସାଙ୍ଗରେ ଘଟିଥିଲା।
ଏ ଘଟଣାଟା ତାଙ୍କ ସାଙ୍ଗରେ ଘଟିଥିଲା।
ନାଇଁ, ସେ କଥା କଣ କି ଭାଇ, ମା କହିଥିଲେ, ପୁଅ ବାଟରେ ଆସିଲା ବେଳେ ମୋ ପାଇଁ ଗୋଲାପ ଜାମୁନ ନ
ରୁହ, ରୁହ, ଟିକେ ରହିଯା। କଣ ହଡା ବଳଦର ଆତ୍ମକାହାଣୀ ଲେଖିବ?
ହଁ।
ହଡା ବଳଦର ଆତ୍ମକାହାଣୀ କହିବ, ମୁଁ ଗୋଟେ ବଳଦ, ମୋର ଚାରୋଟି ଗୋଡ। ନାଇଁ, ସେମିତି କଣ ଲମ୍ବେଇ କହୁଛ?
ମତେ ବୁଝି ହବନି ନହେଲେ ବିସ୍ତାର ନ କଲେ।
ବିସ୍ତାର କରି କଣ କହୁଛ? ହଁ, ବୁଝ।
ବୁଝ, ହଉ, ଆଉ ମୂଳରୁ କହୁଛି। ଭାଇ, ମା କହିଥିଲେ ପୁଅ ବାଟରେ ଆସିଲା ବେଳେ ମୋ ପାଇଁ ଅଧ କିଲେ କାଲା ଜାମୁନ, ଗୋଲାପ ଜାମୁନ ନେଇକି ଆସିବା ପାଇଁ। ଯେହେତୁ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ରହୁଛି, ଏ କଥାଟାକୁ ବାଟରେ ମୁଁ ଭୁଲି ଯାଇଛି। ଯଦି ଭୁଲି ଯାଇଛି, ଏ କଥାରେ କଣ ଘର ଭିତରୁ ବାଡ଼ି ଖେଚୁ କରିକି କହି ପନିକି ଟାଣି ମତେ ହାଣିବା ଦରକାର ଥିଲା କି?
ମୁଁ ପ୍ରଶ୍ନ ପ୍ରଶ୍ନ ପଚାରୁଛି।
ବୋଉ। ତା ଜୁଇକୁ ବାରିଖିଆ ଚକୁଳି ଖିଆ କହି ପନିକିରେ ହାଣି ଦେବାକୁ ଚାହୁଁଥିଲା।
କାଲା ଜାମୁନ ପାଇଁ।
ଏଇ ଜାଗାରେ?
ଏଇ ଜାଗାରେ।
ପନିକିରେ କାହିଁ ଦେଖିବାକୁ ମିଳୁନି, ଉଡ଼ିଗଲା କି?
କହିବି, କହିବି।
ହଁ, ମୁଁ କହୁଛି ଶୁଣୁନ ଗୋପୀ, ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରକୁ ଯାଇ ପନିକିଟା ଆଣିକି ବାଲ୍ମୀକୁ ହାଣି ଦେବାକୁ ବସିଥିଲେ।
ହଁ, ଶୁଣିଲି।
ହଁ ପରା।
ତାପରେ?
ଜାଣିଛ, ସେଇଥିପାଇଁ ବୋଉଙ୍କ ହାତରୁ ପନିକିଟା ଛଡେଇକି ନେଇକି ମୁଁ ପୁଣି ରୋଷେଇ ଘରେ ରଖିଦେଇଛି।
ତୁମେ?
ହଁ।
ଏ ଅର୍ଚ୍ଚନା!
କଣ?
କେତେ ବୁଦ୍ଧି ତମର!
ସବୁ ବୁଦ୍ଧି ତମରି ଠାରୁ ଆସିଛି ଗୋପୀ।
ଆଉ କଣ ନେଇଛ କୁହ।
ହଁ, ଶୁଣୁନ।
କହ।
ଜାଣିଛ ଗୋପୀ, ମୁଁ ନା ମତେ ତ ଲାଗୁଛି
କଣ, କଣ, କଣ?
କମ୍ପ୍ରମାଇଜ କରିଦେ, କମ୍ପ୍ରମାଇଜ କରିଦେ।
ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଗୋପୀ।
Silence! Just wait and watch.
What?
ଏ ଭାଇ, ଏଇଟା ମୁଁ ନୁହଁ, ଏଇଟା ଏ ଭିଡିଓ।
ହଁ, ଏ
ଏ ଭିଡିଓ, ମୁଁ ନୁହଁ, ଏ ଭିଡିଓ ଏଇଟା।
ଆଉ କଣ କହୁନ?
ନା, ଏଡିଟିଂ ହେଇଛି, ଏଇଟା ମୁଁ ନୁହଁ।
ଏଡିଟିଂ ହେଇଛି।
ଯାହାକୁ ଦେଖିବ ସିଏ କହିବ ଏଡିଟିଂ ହେଇଛି।
ପ୍ରଥମେ ଦେଖି ଆଖି ଟେରା ହେଇଗଲା, ତାପରେ ବୁଦ୍ଧି ବିଚାରି ଗୋଟେ ପ୍ଲାନିଂ କରି କହୁଛ ଏଆଇ ଭିଡିଓ। ଓ ବାଲ୍ମୀକି, ମିଛ କହି ଠକିବାକୁ ଚେଷ୍ଟା କର ନା। ତମେ କଣ ଭାବୁଛ ଏଇ ଭିଡିଓଟା ଖାଲି ମୋ ପାଖରେ ଅଛି?
କାଟିଦେଲ ନା କଣ?
ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତରେ ରୋମାନ୍ସ ଭିଡିଓଟା ଓଡ଼ିଶା ସାରା ଭାଇରାଲ ହେଇଯାଇଛି। କଣ ସତଟା ଜାଣିଲା ପରେ ଲାଜେଇ ଯାଉଛ କି? ଜମା ଲାଜାଉ ନା। ଏଇଟା ଗୋଟେ ତମ କ୍ରେଡିଟ ବା, ତମ କ୍ରେଡିଟ ବଢି ଯାଇଛି। ସେଲ୍ଫି ପାଇଁ ଭିଡ ବି ଜମୁଛି। ଆଚ୍ଛା ବାଲ୍ମୀକି, ମତେ ଗୋଟେ କଥା କହିଲ, ମୋ ସ୍ତ୍ରୀ ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ସମ୍ପର୍କ?
ହଁ, ଠିକ କଥା ମାରିଗଲା। ମୋ ସ୍ତ୍ରୀ ତ ମୋ ସ୍ତ୍ରୀ ଆଉ।
ଜୋରେ ମାରିଛ, ବାଳ ତଳ ହଉଛି ସେଥିପାଇଁ କଥା।
କହିଲା ପାଇଁ ଭୁଲ ହେଇଯାଉଛି।
ହଁ, ଆଉ ପ୍ରଶ୍ନଟା ଆଉ ଥରେ ପଚରାଯାଉ।
ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ଅପସନ ନାହିଁ, A B C D C?
ନାଇଁ, ଅପସନ ନାଇଁ।
ଟୋଲ ଫ୍ରି ନମ୍ବର ୟୁଜ କରିହବ?
ପାଠ ପଢି ନା ନା ସମ୍ପର୍କକୁ ବୁଝିପାର ନା।
ନାଇଁ, କଣ ହବ? ମତେ ବୋହୁ କରି ନାଇଁ, ନାଇଁ, ଖୁଡି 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 ଖୁଡି, ଦେଢ଼ ଶାଶୁ, ଦେଢ଼ ଶାଶୁ, ଦେଢ଼ ଶାଶୁ।
ପାଖରୁ ବୁଝି ଆସି କହୁନା।
ଭାଉଜ।
ଭାଉଜ, ଏତେବେଳେ ଠିକ ଲାଇନକୁ ଆସିଲ। ଭାଉଜକୁ ଦେଖିଲେ ତମ ଦେହରେ ନିଆଁ ଲାଗି ଯାଉଛି ନୁହଁ?
ପିଲା ବେଳୁ।
ସାପ ଭଳିଆ ନଟେଇ ଯାଉଛ। ଶାଶୁ ଆଗରେ ବି ଲଜ୍ଜା ଶରମ ଛାଡି ୟାହି ଛଡା ବାଲ୍ମୀକି, ତମ ଦି ଜଣଙ୍କ ଉପରେ ମୋର ସନ୍ଦେହ ହବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗେଇଥିଲି ଆଉ ଏଠି ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ମୁଁ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଆସି ଠିକ ସମୟରେ ପହଞ୍ଚି ଗଲି।
ଗୋପୀ, ନାଇଁ, ନାଇଁ, ନାଇଁ।
ମାକୁ ମାରିଥାନ୍ତେ, ଏବେ ପୁଅକୁ ମାରି
ଆରେ
ମାରିକି ସଫା କରି।
ନାଇଁ ପୁଅ, ଯଦି ପାରୁଛ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ମାରନି।
ମାରିବି ନାହିଁ। ତମେ ମୋ ବୋଉର କିଛି କ୍ଷତି କରନି, ତମେ ମତେ ମାରିଦିଅ। ଆରେ ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ବଞ୍ଚିବି ଲାଭ କଣ? ମାର ମାରିକି ମାର ମତେ।
ଭାଇ, ମା ପୁଅ ମିଶିକି ଚିଲଉଛ, ମୋ ଶବ୍ଦ ଶୁଣା ହଉନି ବାହାରକୁ।
ତମେ ମତେ ମାର।
ପୁଣି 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 ଜାଗା ଦବନି ନା କଣ? ଏମିତି କହୁଛ, ପାଣି ଉଡ଼ିଗଲାଣି କଣ ମାରିବାକୁ?
ମତେ ମାର।
ରୁହ, ଧୀରେ ଠିଆ ହବ, ଗଣି ଗଣି ମାରିବି। ମାରିଲି ଭିତରେ ଜାଗା ମୁଁ କଣ୍ଟ୍ରୋଲ ଏକ, ଦୁଇ। ସାଇ ବାବୁ, ଆପଣ ଫୁଟେଇ ଲାଗିଲେ ମତେ ଲାଗିଲା ପଛପଟୁ କିଏ ଗୋଟେ ଦାନା ଦେଇଦେଲା। ଇଲୋ ବୋଉଲୋ, ମୁଁ ପୁରା ଛାଡ଼ି ଇଏ ବେକାରିଆ ଶତ୍ରୁଟା ଦେଲେ ମାରିକି ସଫା କରିଦିଅ ମତେ ଗୋଟାକୁ।
ନାଇଁ ବାଲ୍ମୀକି, ଯୋଉମାନଙ୍କୁ ଭାବିଥିଲି ମୋ ଶତ୍ରୁ ବୋଲି, ସେମାନେ ମୋ ଶତ୍ରୁ ନୁହନ୍ତି।
କିଏ କିଏ ବୁଢୀଟା ଆଗ କିଏ କହିଲେ?
ଏମାନେ ମୋର ଅତି ଆପଣାର। ଥାଉ, ସେତିକି ଭକ୍ତି ଥାଉ, ଆସ। ମୁଁ ତମକୁ 50 ଲକ୍ଷ ଟଙ୍କା।
କେତେ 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 କେତେ?
50 ଟଙ୍କା।
କଣ?
ଅଧିକା ଶୁଣିଲ କାଇଁ?
ଭାବି ପୁଅ।
50 ଲକ୍ଷ।
କଣ କରିବି, କଣ କରିବି?
ଜଣକୁ ମାରିବାକୁ ହବ।
ମୁଁ ଆଗ ମାରିଦଉଛି, ପରେ ପଇସା ନେବି।
ନାଇଁ, ମୁଁ ଯେବେ କହିବି ସେବେ ମାରିବି।
କାହାକୁ ମାରିବି?
ସେ କଥା ପରେ କହିବି, ସମସ୍ତେ ଅଛନ୍ତି, ତମେ ଯାଉନ।
1000 ଟଙ୍କା ଯଦି ଥିବ ଫୋନ ପେ କରିବେ, ଗାଡ଼ିରେ ତେଲ ନାହିଁ, ପକେଇ ଦେଇଛି।
ଏ ବାଲ୍ମୀ, ମୁଁ
କ ଖ ଗ ଘ ଉ, ତମର ଯୋଉ ମୁହଁ, ମୋର ଜମା ପସନ୍ଦ ନୁହଁ।
ଭାଇ, ତମେ ନିଜ କଣ ଭାବିଛ ହେ? ବାଲ୍ମୀକି ପାଖରୁ ଆମକୁ ବଞ୍ଚେଇ ଦେଇ ଆମ ଉପରେ ଦୟା କରୁଛ? ଆରେ, ତମକୁ ଚିହ୍ନିବାରେ ମୋ ଆଖି ଆଉ କେବେ ଧୋକା ଖାଇବନି। ତମେ ମୋ ଭଉଣୀ ପ୍ରତି ଯେମିତି ଅନ୍ୟାୟ କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ। କୋକେଇ ବି ତମ ଶବ ଛୁଇଁବାକୁ ମନା କରିଦବ।
ଗୋପୀ, ତୁ ସାଇକୁ ସେମିତି କଥା କହନା।
ମୁଁ ଜାଣିନି ବୋଉ, ଟଙ୍କା ଦେଇ ଏ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଏ ନର୍କକୁ ଠେଲି ଦେଇଛି।
ହଁ, ମୁଁ ଭୁଲ କରିଛି ଆଉ ସେଥିପାଇଁ ଅନୁତାପ ବି କରୁଛି, କାହିଁକି ନା ମୁଁ ଜାଣିନଥିଲି ଏ ବସ୍ତିର ଅସଣା ମଣିଷଟା ମୋ ମା ବୋଲି।
ଅଭିନୟ!
ମୁଁ ସବୁ ଜାଣିସାରିଛି, ସବୁ ଜାଣିସାରିଛି ମୁଁ। ଏ ମା, ମୁଁ ତୋ ଉପରେ ବହୁତ ଅନ୍ୟାୟ କରୁଛି ଲୋ, ବହୁତ ଅତ୍ୟାଚାର କରୁଛି ତୋ ଉପରେ। ମତେ ଟିକେ କ୍ଷମା କରିଦେଲ ମା। ତୋ ସେ ପରତ ଗାଡ଼ିକୁ ମୋ ମୁଣ୍ଡ ଉପରେ ଘୋଡ଼େଇ ଦେଇ ମତେ ଥରୁଟେ ଖାଲି ସାଇ ବୋଲି ଡାକ। ଡାକ ମା, ମତେ ଥରୁଟେ ସାଇ।
ଅବେ ବନ୍ଦ କର ସେ ଅଭିନୟ, ସେ ଅଭିନୟ ବନ୍ଦ କରି ଚୁପଚାପ ଚାଲି କହୁଛି, ତାହେଲେ ତତେ ମୁଁ ଜୀବନରୁ ମାରିଦେବି।
ଚାଲିଦିଅ। ବାରୁ ବାରୁ ମାରିଦେଲେ ବି ମୁଁ କହିବି ଇଏ ହଉଛି ମୋରି ମା।
ବାହାରେ ଘରୁ, ବାହାର କହୁଛି।
ନାଇଁ ଗୋପୀ, ନାଇଁ। ମା,
ପୁଣି
ମା, ତୁ ଚୁପ ହେଇକି ହେଲୁ କାହିଁକି? କହ ମା, ଏ ସମସ୍ତଙ୍କୁ କହିଦେ ତୁ ମୋ ମା ବୋଲି। କହ ମା, ତୁ ଚୁପ ହେଇ ଠିଆ ହେଲୁ କାହିଁକି?
ଏ ବୋଉ, ଆଉ କିଛି କହୁନୁ କାହିଁକି?
କହ ମା, ଏ ଗୋପୀର ମୁଣ୍ଡ ଉପରେ ହାତ ରଖି କହ, ଏ ଗୋପୀ ହଉଛି ମା ତୋ ପୁଅ ଝିଅ ବୋଲି। କହ ମା, ତୁ ଚୁପ ହେଇ ଠିଆ ହେଲୁ କାହିଁକି?
ବୋଉ, ଏ ବୋଉ।
କହ ମା, କହ।
ଆରେ ଏ ବୋଉ, ଏ ଲୋକଟା ଯାହା କହୁଛି ଏ କଥା କଣ ସତ?
ହଁ, ସତ, ସତ, ସତ। ମୁଁ ସତ କହୁଛି, ଇଏ ହଉଛି ମୋରି ମା। ଆଉ ତମ ମାନଙ୍କ ମା ତମ ଦି ଜଣକୁ ଜନ୍ମ ଦେଇ ମରି ଯାଇଥିଲେ।
ଏଇ, ତୁ ଏଇଟା କହୁଛି, ମତେ କିଛି କହିଲେ ମୁଁ ତତେ ଜୀବନରୁ ମାରିଦେବି।
ନାଇଁ ଗୋପୀ।
ବାହାରେ ଘରୁ।
ନାଇଁ ଗୋପୀ, ମୋ ମା କଥା କଣ କହିଯିବି। ନାଇଁ ଗୋପୀ, ନାଇଁ।
ସେ ସାଇକୁ ଧକ୍କା ଦେଇ ଏ ଘରୁ ବାହାର କରିଦେଲ, କିନ୍ତୁ ମତେ ତ ଲାଗୁଛି ଏ କଥାରେ କିଛି ବି ମିଛ ନଥିଲା। ଆରେ, ଏ କଥାରେ ମିଛ ନଥିଲା, ମତେ ନିହାତି ଲାଗୁଛି ଏ କଥା।
ଏ ବୋଉ, କହିଲୁ, ସତ କହିଲୁ, ସତରେ କଣ ତୁ ମୋ ନିଜ ମା ନୁହଁ?
ନାଇଁ ରେ ଗୋପୀ, ଆରେ ସେ ତମ ମାନଙ୍କର ନିଜ ମା ନୁହଁ, ପାଳିତା ମା।
ବାବା!
ଆରେ ଗୋପୀ, ଆରେ ତମ ଭାଇ ଭଉଣୀ ଦିଟାଙ୍କୁ ଜନ୍ମ ଦେଇ ମୋ ସୁକାନ୍ତିଟା ସବୁଦିନ ପାଇଁ ଆଖି ବୁଜିଦେଲା, ଆଉ ତାପରେ
ହେ ଭଗବାନ, ମୁଁ ଏ କଣ ଶୁଣୁଛି?
ଅନ୍ତ ଫାଡ଼ି ତମ ଭାଇ ଭଉଣୀ ଦି ଜଣଙ୍କୁ ଜନ୍ମ ଦେଇନଥିଲେ ବି ଛାତିରୁ କ୍ଷୀର ପିଆଇ ମୁଁ ତମ ଭାଇ ଭଉଣୀ ଦି ଜଣଙ୍କୁ ବଡ କରିଛି। ତମ ନିଜର ପୁଅ ଝିଅ ଭାବି ତମ ଦି ଜଣଙ୍କୁ ମୁଁ ସ୍ନେହ ଆଦର ଦେଇଛି।
ସେ କଥା ମୋ ଠାରୁ ଆଉ କିଏ ଅଧିକ ଜାଣିଛି ଲୋ ବୋଉ?